ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରଠାରୁ କିଛି ଦୂରରେ କୋଚିଲାଘାଟି ବାଗିଡ଼ି ସାହିର ଏଇ ଯେଉଁ ଗାଁ ବର୍ତ୍ତମାନ ରହିଛି, ଏଇ ଗାଁର ସମସ୍ୟା ଗୋଟେ କି ଦୁଇଟା ନୁହଁ, ଏ ଗାଁର ସମସ୍ୟା ଏଇଭଳି ଲମ୍ବା ଧାଡ଼ି ରହିଛି ସମସ୍ୟାର। ତେବେ ସମସ୍ୟା କହିଲେ ପିଇବା ପାଣି ସମସ୍ୟା, ସମସ୍ୟା କହିଲେ ଏଠାକାର ଯେଉଁ ଯୁବକମାନେ ଅଛନ୍ତି ସେମାନେ କାମ ପାଉନାହାନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି। ସମସ୍ୟା କହିଲେ ଏଠି ଯେଉଁମାନେ ଘର କରି ରହିଛନ୍ତି ସେମାନଙ୍କୁ ପକ୍କା ଇନ୍ଦିରା ଆବାସ ମଧ୍ୟ ସମସ୍ତଙ୍କୁ ମିଳିପାରୁନି। ଏବଂ ସମସ୍ୟା କହିଲେ ଏ ଗାଁକୁ ପକ୍କା ସଡ଼କ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। ତେଣୁ ଯେଉଁମାନେ ଏ ଗାଁରେ ଅଛନ୍ତି, ବୟସ୍କ ଅଛନ୍ତି, ଯୁବକ ଅଛନ୍ତି, ଛୋଟ ପିଲା ଅଛନ୍ତି, ଏମାନଙ୍କଠାରୁ ଆମେ ବୁଝିବା ପ୍ରକୃତରେ ଏ ଗାଁର ସମସ୍ୟା କ'ଣ। ମୋତେ ଆପଣ କୁହନ୍ତୁ, ଏଇ ଗାଁର ସମସ୍ୟା କ'ଣ? ପିଇବା ପାଣି ବର୍ତ୍ତମାନ ସମୟ ଖରାଦିନ, ପିଇବା ପାଣି ପାଉଛନ୍ତି ନା ପାଉନାହାନ୍ତି?
ପାଉନାହିଁ ପରା ସାର୍। ଏଇ ଯେ ଆମର ଟାଙ୍କିଟା ହେଇଛି, ଦୁଇ ଆଡ଼େ ଭାଗ ହେଉଛି, ଆମେ ପାଇପାରୁନି। ଏଇଭଳିଆ ଆମେ ବହୁତ କଷ୍ଟରେ ରହିଛୁଁ।
କେମିତି ପିଇବା ପାଣି ପାଉଛ? ଏତେ ପରିବାର ଅଛ, ପାଖାପାଖି 20ରୁ 25 ପରିବାର ଅଛ, ସବୁଦିନ ପିଇବା ପାଣି କେମିତି ପାଉଛ?
ଆମେ ନଦୀରୁ ଟିକେ ଆଣୁଛେ ସାର୍। ହେଲେ ବି ସରପଞ୍ଚ ବି ବୁଝୁନି କି PS number ବି ବୁଝୁନି, ଜିଲ୍ଲା ପରିଷଦ ବି ନାହିଁ, ଆମର ML ବି ବୁଝୁନି। ମୋର ନାମ
ଚାଷବାସ ବି ନାହିଁ, ଚାଷବାସ ଆମର ପାଣି ସେଠି ନାହିଁ, ଆଉ ଶୁଖିଲା ଡିଙ୍ଗା ଚାଷ, ଆମର ପାଣି ନାହିଁ, କିଛି ନାହିଁ। ଆମର ବର୍ଷା ହେଲେ ଚାଷ ହବ, ନହେଲେ ହବନି।
ଆଚ୍ଛା, ମତେ କୁହ, ପିଲା ଛୁଆ ସଂସାର ଧରି ରହୁଛ, ସବୁଦିନ ରୋଷେଇ ହଉଥିବ, ପାଣି ଦରକାର, ପିଲା ପିଇବା ପାଇଁ ପାଣି ଦରକାର, ଶୌଚ ହେବା ପାଇଁ ପାଣି ଦରକାର, ଏଠି କଣ ପାଣି ଆଦୌ ମିଳୁନି?
ନା, ମିଳୁନି। ବହୁତ ଆମ ସର୍ଟ ସାର୍ଟ ଆମର ସେଇ ଚାଷ ବାସ କଲେ ବି ଆମର ପାଣି ସର୍ଟ, ଆମର ଖାଇବାର ବି ସର୍ଟ, ସବୁ ସର୍ଟ।
ଆଚ୍ଛା, ଆମେ ଆଉ କିଛି ଲୋକଙ୍କଠୁ ଜାଣିବା। ଏ ଗାଁରେ ଯେତେ ଜଣ ଯୁବକ ମଧ୍ୟ ଅଛନ୍ତି, ସେମାନେ ନିହାତି କାମ କରିବାକୁ ଚାହୁଁଥିବେ, କାମ କଲେ ଦି ପଇସା ଆଣିବେ, ଘର ଚଳିବ। କାମ ମିଳୁଛି?
ଆଜ୍ଞା, ସେଠି ଆମେ ସେଟା ପାଇଁ ସର୍ଟ, ଆମର ଏଟା ଏତେ କାମ ନାହିଁ, ସେଥିପାଇଁ ଆମେ ବାରିପଦା ଟିକେ ଯାଉଛେ। ସେଇ ବାରିପଦାରୁ କାମ କରି ଆସୁଛେ, ଦୁଇ ପଇସା ଆଣୁଛେ, ଛୁଆ ମାଇକିନାକୁ ଖୁଆଉଛେ।
ଆଚ୍ଛା, ଏଠି ଆଖପାଖରେ କୌଣସି ପ୍ରକାର ମଧ୍ୟ କମ୍ପାନୀ ତ ନାହିଁ, ତେଣୁ ଆପଣଙ୍କୁ କାମ ଦାମ ମିଳୁନି। ଆଚ୍ଛା, ଏଇ ଗାଁର ଯୋଉମାନେ ଯୁବକ ରହିଛନ୍ତି ସେମାନେ ରାଜ୍ୟ ବାହାରକୁ ବି ଯାଉଛନ୍ତି କାମ କରିବା ପାଇଁ?
ହଁ ସାର୍, ଯାଉଛନ୍। ମହାରାଷ୍ଟ୍ର ଯାଉଛନ୍, ଚେନ୍ନାଇ ଯାଉଛନ୍, ଗୁଜୁରାଟ ଯାଉଛନ୍, ସବୁଆଡ଼େ ଯାଉଛନ୍ ସାର୍।
ଆଚ୍ଛା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଜାଣିବା, ପ୍ରକୃତରେ ମାନେ ସବୁଦିନ ଚଳୁଛନ୍ତି କେମିତି। ଆଚ୍ଛା ମା, ମତେ କୁହ, ପିଲା ଛୁଆ ସଂସାର ଧରି ଏଠି ରହିଛ, ବହୁତ ବର୍ଷ ରହିଲଣି, 15 20ରୁ 25 ପରିବାର ରହୁଛ, ଚଳୁଛ କେମିତି? ରୋଜଗାର କ'ଣ ଆକ୍ଚୁଆଲି?
ଆମେ ପତ୍ର ଆଣି ଯାଇଥାଉ, ପତ୍ର ଆଣିକି ବିକୁ, ଆଉ ସେ ଆଣିକି ବିକିକି ଆମେ ସେଇଗା ଚଳେ।
ଆଚ୍ଛା, ଏଇ ପତ୍ରରୁ ଯୋଉ ପଇସା ମିଳୁଛି କଣ ଏତିକି କଣ ପର୍ଯ୍ୟାପ୍ତ ହୁଏ ଘରେ ଚଳିବା ପାଇଁ? ଇଏ କଣ ପର୍ଯ୍ୟାପ୍ତ ହୁଏ?
ସେଇଗାନି ଆମେ ଆଡଜଷ୍ଟ କରିନି, ଆଉ ଆମର ତ ଏଠି କିଛି କାମ ନାହିଁ, ଆମେ କରିବା କ'ଣ? ଆମର ସେ ପତ୍ର ବିକାନି, ପତ୍ର ଆଣି ଯାଇଥାଉ, ପତ୍ର ଆଣିକି ବିକୁ, ସେଇଗା ଟିପିକି ଶୁଖେଇକି ବିକେ, ସେଇଗାରେ ଯାହା ହୁଏ ସପ୍ତାହରେ ସେଇଗା ସଉଦା ଖାଉ, ଆଉ କାମ ଦାମ ତ ଏଟା କିଛି ନାହିଁ ଆମର।
ଆଚ୍ଛା ମା, ଏଇ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଏମାନେ ତ ସ୍କୁଲ ଯିବା କଥା, ଏମାନଙ୍କୁ ସ୍କୁଲ ଛାଡୁଛ ନା ନାଇଁ?
ହଁ, ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ଅଙ୍ଗନବାଡ଼ି ସେମାନେ ଯାଆନ୍ତି, ବଡ଼ ସ୍କୁଲ ବି ଯାଆନ୍ତି, ଅଙ୍ଗନବାଡ଼ି ଯାଆନ୍ତି।
ଆଚ୍ଛା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ବୟସ ବହୁତ ବହୁତ ହେଲାଣି, ଏଠି ବସିଛ, ଦେହ ପା ଖରାପ ହେଲେ ଔଷଧ କିଣିବା ପାଇଁ ପଇସା ହଉ, ମେଡିକାଲ ଯିବା ପାଇଁ ପଇସା ହଉ, ଏସବୁ ଅଛି ରହୁଛି ନା ନାଇଁ?
କିଏ ଜାଣିବ ସେ ଗାଁ, ଆମର ବୟସ ଯାଉଛି, ଆଉ ପଇସା ପତ୍ର କେଠି ପାଇବା ଆମେ?
ଭତ୍ତା ପାଉଛନ୍ତି ନା ନାଇଁ?
ପାଉଛେ।
ସେତିକି ଟଙ୍କା ପର୍ଯ୍ୟାପ୍ତ ହଉଛି ନା ନାଇଁ?
କେତେ?
ସେତିକି ଟଙ୍କା ଅଣ୍ଟୁଛି ନା ନାଇଁ?
ଉଠିବ କେଠି, ଏଇ ଦୁଇଟା 200।
ଆଚ୍ଛା, ଆମେ ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବା ପ୍ରତିକ୍ରିୟା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଏଠି ଯେତେ ଜଣ ସମସ୍ତେ ଅଛନ୍ତି, ସମସ୍ତଙ୍କର ବୟସ ହେଇଛି, ସମସ୍ତେ ଭୋଟ ଦଉଛନ୍ତି। ମତେ କୁହନ୍ତୁ, ଆପଣ ପ୍ରତିଥର ଭୋଟ ଦଉଛନ୍ତି, ଯୋଉମାନେ ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି, ଯେତେବେଳେ ଭୋଟ ପାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ଏ ସମସ୍ୟା କୁହନ୍ତି?
ହଁ।
କହୁଛନ୍ତି ଏ ସମସ୍ୟା?
ହଁ।
କଣ କହନ୍ତି ସେମାନେ?
ସମସ୍ତେ କହନ୍ତ ତୁମକୁ ଭଲ କରିଦେବି, ୟା ଟ୍ୟୁବୱେଲ୍ କରିଦେବି, ରାସ୍ତା କରିଦେବି, ତାପରେ ଟ୍ୟୁବୱେଲ୍ କରିଦେବି, ତାପରେ କାମ ଦେବି, ସେଇଗା କୁହନ୍ତି, କରନ୍ତି ନାହିଁ। ଆମର ପରା ଏଇ ଯେ ଆମର ଏଇ ଗଲା ସେତେବେଳେ ଆମେ ନଦୀ ପାଣି ଖାଇ ଖାଇକରି ମରୁଛେ। ସେତେବେଳେ ଯେ କହିବ, ଆହୁରି କହିବ ସେଠି ଆମ ଟାଙ୍କିରେ ବି ପାଣି ନାହିଁ ଆମର। ସେତେବେଳେ ଟ୍ୟୁବୱେଲ୍ଟାକୁ ସଜା କରାଇଲି, ତାପରେ ଦେଇକରି ନଦୀ ପାଣି ଖାଉଥିଲି। ଆଉ ଗୋଟେ ସେଇଠି ଆମର ଝରଣା ବାହାରୁଥିଲା, ସେଠି ଝରଣାଟା ତାଡ଼ା କରିଥିଲେ, ସେଠରୁ ଆମର ପାଣି ଖାଇଲି।
ତାପରେ ନା ଝରଣଟା ବି ବୁଝି ଯାଉଛୁ ନା।
ଆଚ୍ଛା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଜାଣିବା। କେମିତି ଚଳୁଛ? ପଇସା ପତ୍ର ରୋଜଗାର ତ
ପତ୍ର କେଠି କାମ ନାହିଁ ଆମର, ଇଆଡ଼େ କାମ ନାହିଁ। ଏ ସେଇ ପତ୍ର ଇଏ ନାଇନେ ପତ୍ର ସିଲେଇ କରେ ସେଇ ହଁ 50 ଟଙ୍କା 40 ଟଙ୍କା ସେଇଗା ବାହାରେ।
ଆମେ ଆଉ କିଛି ପ୍ରତିକ୍ରିୟା ଜାଣିବା। ମତେ କୁହନ୍ତୁ, ଗାଁରେ ଯାହା ମୁଁ ଲୋକଙ୍କଠୁ ଶୁଣୁଥିଲି, ଗାଁରେ ପାଣି ନାହିଁ, ଗାଁରେ ପକ୍କା ରାସ୍ତା ନାହିଁ, ଗାଁରେ ଆପଣଙ୍କର ଲୋକଙ୍କ ପାଖରେ ମଧ୍ୟ ସେତିକି ରୋଜଗାରର କିଛି ବାଟ ନାହିଁ। 20 ବର୍ଷର ଗାଁ, ଯାହା ଆପଣ କହିବା କଥା, 20 ବର୍ଷର ଗାଁ, ଏଇ 20 ବର୍ଷର ଗାଁ ଭିତରେ ଅନେକ ଥର ନିର୍ବାଚନ ହଉଛି, ଏଠିକି ଭୋଟ ମାଗି ଆସୁଛନ୍ତି, କିନ୍ତୁ ଗାଁର ଭାଗ୍ୟ ବଦଳୁନି। ତେଣୁ କଣ କହିବେ?
ସେତେବେଳେ ଯୋଉ ଆପଣ ଯେତେବେଳେ ଭୋଟ ଇଲେକ୍ସନ ପହଞ୍ଚିଲା, ସେତେବେଳୁ ଯେ ଆପଣ ଆସିକରି କହିବେ ଆମକୁ ଭୋଟ ଦିଅ, ଆମେ ତୁମର ଘର ଗୋଟେ କରିଦେବି କି ତୁମର ସ୍କୁଲ ପାଇଁ ସାର୍ଟ ପ୍ୟାଣ୍ଟ କି ଛୁଆ ପାଇଁ ପଢ଼ାପଢ଼ି ସେଇଟା କହିଦେବି ଯେ। ଆଉ ସେତେବେଳକୁ ଯେତେବେଳେ ଭୋଟ ଜିତିଯିବେ, ସେତେବେଳକୁ ଆଉ କାହାରି ଦେଖା ଦର୍ଶନ ନାହିଁ।
ଯାହା ଆପଣ ଶୁଣୁଥିଲେ, ପାଖାପାଖି 20 ବର୍ଷର ପୁରୁଣା ଏଇ ଗାଁ, ଏ ଗାଁରେ କ'ଣ ବିକାଶ ହେଉଛି, ଗାଁରେ ସରକାରଙ୍କ ଜନକଲ୍ୟାଣ ଯୋଜନା ପହଞ୍ଚୁଛି କି ନାହିଁ, ଏକଥା ଆମେ କହିବୁ କ'ଣ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ଦେଖୁଥିଲୁ କି ଲୋକମାନେ ସିଧାସଳଖ କହୁଥିଲେ କି ଭୋଟ ହେଉଛି, ଭୋଟ ଦଉଛୁ, ପ୍ରତିଶ୍ରୁତି ମିଳୁଛି, ହେଲେ ପ୍ରତିଶ୍ରୁତି ପାଣିର ଗାର। ତାହା ଏ ପୁରା ଗାଁର ଚିତ୍ର ହିଁ ବୟାନ କରୁଛି ଏବଂ ଏ ଗାଁବାସୀ ମଧ୍ୟ ନିଜ ଅସନ୍ତୋଷ ଜାହିର କରୁଛନ୍ତି। ଏତିକି ଆମେ ଆଶା କରିପାରିବା କି ପୁଣି ଯେତେବେଳେ ଆସନ୍ତା ନିର୍ବାଚନ ଆସିବ ଏବଂ ଏଠାକୁ ଯିଏ ବି ଭୋଟ ଭିକ୍ଷା କରିବା ପାଇଁ ଆସୁନା କାହିଁକି, ସେ କମ୍ ସେ କମ୍ ଏମାନଙ୍କୁ ସେଇ ମିଛ ଛଳନାରୁ ଦୂରେଇ ରଖି ଯାହା ପ୍ରତିଶ୍ରୁତି ଦେବ, ସେମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ଏବଂ ସୁବନ୍ଦୋବସ୍ତ କରିବା ପାଇଁ ନିହାତି ଚେଷ୍ଟା କରୁ। ପ୍ରକୃତ ଜନସାଧାରଣଙ୍କ ପାଇଁ କିଛି ଭଲ କାମ କରିବା ଏବଂ ସୁସ୍ଥ ଗଣତନ୍ତ୍ରର ଗୋଟିଏ ବାର୍ତ୍ତା ମଧ୍ୟ ଏ ଗାଁ ମଧ୍ୟ ବହନ କରୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।